ଏବେ ତ ମୁଁ ତୁମକୁ ତାହା ଦେବାକୁ ଯାଉଛି ଯାହା ତୁମେ ହକଦାର ଥିଲ, ଯାହା ତୁମେ ତୁମର ଆତ୍ମା ତା ପାଇବା ପାଇଁ ବ୍ୟାକୁଳତା, ଯାହା ସେ ସବୁବେଳେ ଚାହେଁ। ସେଇ ପରିବାରକୁ ତୁମେ ନିଶ୍ଚୟ ପାଇବ। ମୋ ଆଶୀର୍ବାଦ ଭରପୁର ତୁମ ପାଖରେ ଅଛି। ଯେଉଁମାନେ ତୁମକୁ ତଡ଼ି ଦେଉଛନ୍ତି, ତୁମ ଜୀବନରୁ ବହୁତ ଆଘାତ ଦେଉଛନ୍ତି ନା, ସେମାନଙ୍କ ଠାରୁ ତୁମେ ଦୂରେଇକି ରୁହ। ଅନ୍ୟକୁ ଖୁସି କରିବାକୁ ଯାଇ ନିଜେ କଷ୍ଟରେ ରୁହନି। ଯଦି ତୁମକୁ ସେଥିରେ ଖୁସି ଆସୁଛି ତ ତୁମେ ସେଥିରେ ରୁହ, କାହିଁକିନା ତୁମ ଖୁସିରେ ତୁମ ଆତ୍ମା ମଧ୍ୟ ଖୁସି ରହେ, ଆଉ ତୁମ ଆତ୍ମା ଖୁସି ହେଲେ ମୁଁ ବି ଖୁସି। ଆତ୍ମାକୁ କଷ୍ଟ ଦେଇ ଲୋକମାନଙ୍କୁ ଦେଖେଇବା ପାଇଁ ଲୋକମାନଙ୍କ ଅନୁସାରେ ଚଳିବାକୁ ଚେଷ୍ଟା କରିବ ନା, ନା ତୁମେ ଖୁସି ରହିପାରିବ ନା ମୁଁ ଖୁସି ରହିପାରିବି। ଯାହା ନିଜ ହୃଦୟରୁ ଆସୁଛି ତାକୁ ବୁଝିବାକୁ ଚେଷ୍ଟା କର। ଏସବୁ ବିଧି ବିଧାନ ଏମିତି ହିଁ ଅଛି। ବିଧି ବିଧାନ ଅନ୍ୟକୁ ଖୁସି କରିବା ପାଇଁ, ଅନ୍ୟର କଷ୍ଟକୁ ଆହୁରି ବଢ଼ାଇବା ପାଇଁ ନୁହେଁ। ତମେ ମୋର ସଚ୍ଚେ ଭାବରେ ମୋ ଆରାଧନା କରୁଛ, ସେଥିରେ ମୁଁ ବହୁତ ସନ୍ତୁଷ୍ଟ ଅଛି। ବେଳେବେଳେ ମୁଁ ମଧ୍ୟ ନିଜକୁ ନିଜେ ବୁଝିପାରୁନି ତୁମର ଭକ୍ତି ଭାବକୁ ଦେଖି। ତମେ ସତରେ ବହୁତ ମହାନ, ଆଉ ତୁମର ଗତି ମଧ୍ୟ ଆଗକୁ ବଢ଼ିବ ମୋ ଆଶୀର୍ବାଦ ଦ୍ୱାରା। ତମେ ନିଜେ ଛୋଟ ବୋଲି ଭାବ ନାହିଁ, ତୁମ ପାଖରେ ବହୁତ ବଡ଼ ଶକ୍ତି ଅଛି। ସେଇ ଶକ୍ତି ଦ୍ୱାରା ତୁମେ ସେଇ ପରୀକ୍ଷାରେ ଉନ୍ନତି ମଧ୍ୟ କରିବ। କଥା କହିବା ବେଳେ ସବୁବେଳେ ଭାବିଚିନ୍ତି କହିବ, ଅଧିକ ଜୋର ଦେଇ କହିବନି, ଧୀରେ ଧୀରେ କହିବ ଆଉ ଭାବିକି କହିବ। ସମସ୍ତେ ସମାନ ମୋ ସାମ୍ନାରେ, ତୁମେ ମଧ୍ୟ ଆଉ ଅନ୍ୟମାନେ ମଧ୍ୟ। କେହି ବଡ଼ ଆଉ କେହି ଛୋଟ ନୁହନ୍ତି। ତମେ କାହିଁକି ଧନ ଆଉ ପଦବୀରେ ଅନ୍ୟକୁ ବଡ଼ ବୋଲି ଭାବିକି ନିଜକୁ ଛୋଟ ବୋଲି ମନେ କରୁଛ? ତମର ଶକ୍ତି ଅଛି ସେମାନଙ୍କର ସାମ୍ନା କରିବାକୁ, ସାମ୍ନା କର। ଲୋକମାନେ ଯାହା କହୁଛନ୍ତି ଯଦି ତୁମେ ତାହା କରିବାକୁ ଚେଷ୍ଟା କରିବ ନା, ତୁମେ କେବେ ସନ୍ତୁଷ୍ଟ ରହିପାରିବନି। ଏବେ ତ ମାଆଙ୍କର ଆଶୀର୍ବାଦ ମଧ୍ୟ ତୁମ ପାଖରେ ଅଛି, ଯାହା ତୁମେ ପାଠ କରୁଛ।